Namaskar, good morning all of you. Myself name is Lili Mohana from Sri Vivekananda Public School. Today I will teach you about Standard 2 subject Odia. ଦେଖ ପିଲାମାନେ, ଆଜି ଆମର ଟପିକ ବିଷୟଟା ହେଉଛି ବର୍ଣ୍ଣଯୁକ୍ତ। ଦେଖ, ଆମେ ବର୍ଣ୍ଣଯୁକ୍ତରେ ଆମେ କିପରି ଭାବେ ଆମେ ପଢିପାରିଛେ। ପୂର୍ବ ଶ୍ରେଣୀରେ ତ ଆମେ ଗତ ଶ୍ରେଣୀରେ ଆମେ ପଢିଥିଲୁ। ତ ବର୍ଣ୍ଣଯୁକ୍ତଟାକୁ ଆମେ କଣ କରିବା ନା ଆମେ ଦେଖ, ଆମେ କ ଓ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣରେ ଲଗେଇକିରି ଆମେ ବିଭିନ୍ନ ଗୁଡ଼ିକ ପଦ ଗୁଡ଼ିକ ଗଠନ କରିଥିଲେ। କରେ କାରେ କେ, ଖରେ କାରେ ଖେ, ଗରେ କାରେ ଗେ, ଯେ ସେମିତି ଲେଖିଲେ। ତାପରେ କଣ ନା ଐକାରର ମାତ୍ରା ଗୁଡ଼ିକ ଦିଆଗଲା। କର ଐକାର କଇ, ଖର ଐକାର ଖଇ, ଗର ଐକାର ଗଇ, ଘର ଐକାର ଘଇ, ସେମିତି ଏଇଗୁଡ଼ିକ ମାତ୍ରା ଗୁଡ଼ିକ ଯୋଗ ଗଠନ କରିସାରିଲା ପରେ ଆମେ କେତେ ଗୁଡ଼ିଏ ବିଭିନ୍ନ ଗୁଡ଼ିକ ପଦ ଗୁଡ଼ିକ ସଂଯୋଗ କରାଗଲା। ସେଇ ପଦ ଗୁଡ଼ିକ ସଂଯୋଗ କରିବା ମାତ୍ରରେ ଆମେ ବିଭିନ୍ନ ପ୍ରକାର ଗୋଟେ ଗୋଟେ ପଦ ଗୁଡ଼ିକୁ ଗଠନ କରି ଆମେ ଅକ୍ଷର ଗୁଡ଼ିକୁ ଭଲ ଭାବେ ଚିହ୍ନି ପାରିଲେ ହେଲା। ସେଇ ଅକ୍ଷର ଗୁଡ଼ିକୁ ଚିହ୍ନି ପାରିବା ବାଦେ ଆମେ କଣ କରିବା, ଆମେ ବହି ଗୁଡ଼ିକ ପଠନ କରିବାର ଶିଖିଲୁ ଆମେ। ଦେଖ, ସେମିତି ଆମେ ଗୁଡ଼ିକ ଯୁକ୍ତ ବର୍ଣ୍ଣର କଣ ନା କ ଯୁକ୍ତ ଏ କେ, ସେଇ ପଦଟା ଗଠନ କରି ଆମେ କଣ କରିବା, ଗୋଟେ ଅକ୍ଷର ଚିହ୍ନିଲା। କ ଯୁକ୍ତ ଏ କଣ ହେଲା ନା କେ। ସେମିତି କେ ଲଗେଇକିରି ଗୋଟେ ପଦ ଗଠନ କରାଗଲା। କେ କରେ କାର କେ ତୁ କେତୁ ହେଲା। ସେମିତି କର ଘରେ କାର ଘେ ନ ଘେନ, ରରେ କାର ରେ ଣୁ ରେଣୁ, ଏହିପରି ଭାବରେ ହେଲା। ସେମିତି ଆର ଐକାର କ ପ୍ଲସ୍ ଐ କଣ ହେଲା, କ ପ୍ଲସ୍ ଐ କଇ ହେଲା। ସେମିତି ଏଇ କଇ ଗୁଡ଼ିକ ପଦ ଲଗେଇକିରି ସେମିତି ଗୋଟେ ପଦ ହେଲା। ଦେଖ, କରକାର କଉ ତୁ କ ହେଲା। ଐକାର ଏଇଠି ଆମର ଯୋଗ ଗଠନ କରାଗଲା। ସେ ଯୋଗ ଗଠନ କରିବା ବାଦେ ଆମେ ଗୋଟେ ପଦ ଗଠନ କରାଗଲା ହେଲା। ସେଇ ପଦ ଗୁଡ଼ିକ ଗଠନ କରିକିରି ଆମେ ବିଭିନ୍ନ ପ୍ରକାର ସଂଯୋଗ କରି ଏଇ ପଦ ଗୁଡ଼ିକୁ ବହି ଗୁଡ଼ିକ ପଠନ କରିବାରେ ଆମେ ଶିଖିଲୁ। ଦେଖ, ସେହିପରି ଭାବରେ ଆମେ କଣ କରିବା ନା ଅଙ୍କ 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 ଅଙ୍କ, ଏଇ ତ ସ୍ୱରବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣର ମାତ୍ରା ଲଗେଇବାରେ ତ ଆମେ ଶିଖିଗଲୁ। ତାପରେ ଆମେ କଣ କରିବା, ଚନ୍ଦ୍ରବିନ୍ଦୁ, ବିସର୍ଗ ଆଉ ରେଫଳା, ବଫଳା ହେଲା, ଅନୁସ୍ୱାର, ଏଇ ସବୁ ପଦର ଗୁଡ଼ିକ ଆମେ ଏବେ ସଂଯୋଗ ଗଠନ କରିବା ହେଲା। ଦେଖ, ସେହିପରି ଭାବେ ସଂଯୋଗ ଗଠନ କରିସାରିବା ପରେ ହ ସ ହେଲେ ସେଠି କି ଚନ୍ଦ୍ରବିନ୍ଦୁ ଆସିଲା, ହଂସ। ଉଚ୍ଚାରଣ କରିବା ବାଦ ଆମର କଣ ହେଲା, ହଂସ। ହଂସ ଆସି ସେ ସରେ ଆମେ କଣ କରିବା, ଗୋଟେ ଗୁଳା ଦେବା ହେଲା। ଦେଖ, ଚନ୍ଦ୍ର, ଚନ୍ଦ୍ର ଆସିଲା। ସେଇ ଚନ୍ଦ୍ରରେ ର ଉଚ୍ଚାରଣ କରିବା ବାଦ ସେଠି ଆମର କଣ ଉଚ୍ଚାରଣ ହଉଛି, ଚନ୍ଦ୍ର। ଉଚ୍ଚାରଣ କଲା ଆମର ନାସିକାରୁ ଯୋଉ ଉଚ୍ଚାରଣରେ ଯୋଉ ଗୁଡ଼ିକ ବାହାରୁଛି ସେଠି ର ହଉଛି ଚନ୍ଦ୍ର ର ଉଚ୍ଚାରଣ କରାଯାଉଛି। ସେଇ ନାସିକା ଧ୍ୱନିରୁ ଯୋଉ ଉଚ୍ଚାରଣ ଗୁଡ଼ିକ ବାହାରୁଛି ସେଇଟା ଆମର କଣ ହେଲା ନା ବର୍ଣ୍ଣଯୁକ୍ତ ହେଲା। ଚନ୍ଦ୍ର ର ଉଚ୍ଚାରଣ ହଉଛି, ସେ ଦରେ କଣ କରିବା ଆମେ ର ଫଳା ଗୋଟେ ଦେବା ହେଲା। ସେମିତି ବର୍ଗ, ବର୍ଗ ଗ ଉଚ୍ଚାରଣ ହଉଛି, ଆମେ ସେଠି କଣ କରିବା, ବର୍ଗ ଉପରକୁ ଗୋଟେ ରେଫଳା ଦେବା। କୋଉଠି ଦେବା ନା ଆମେ ଗୋ ଫଳାରେ ଦେବା। ଏହିପରି ଭାବରେ ଆମେ ଗୁଡ଼ିକ ଶବ୍ଦ ଗୁଡ଼ିକ ମାନେ ଉଚ୍ଚାରଣ କରିବି, ଯେଉଁ ନାସିକା ଧ୍ୱନିରୁ ଆମେ ଗୁଡ଼ିକ ପଦ ଗୁଡ଼ିକ ଆମର ଗଳାରୁ କଣ୍ଠରୁ ଯୋଉ ବାହାରୁଛି ସେଇ ପଦ ଗୁଡ଼ିକ ଆମେ ଉଚ୍ଚାରଣ କରି ଆମେ ବିଭିନ୍ନ ପ୍ରକାର ପଦ ଗୁଡ଼ିକ ସଂଯୋଗ କରିପାରିବା। ଦେଖ, ମୁଁ ଅନ୍ୟ ଗୋଟେ କହୁଛି, ଯେମିତି ଯୁକ୍ତ ବର୍ଣ୍ଣର, ଯୁକ୍ତ ବର୍ଣ୍ଣର ଗୋଟେ କଣ ହେଲା ନା ଅଙ୍ଖ ଅଙ୍ଖ ଲଗେଇ ଆମେ ଯୁକ୍ତ ବର୍ଣ୍ଣ କରିବା। କରେ ଗୁଳା ଦବ ସେଠି ଅଙ୍କ, ଖର ଗୁଳା ଦବ ସେଠି ଅଙ୍ଖ, ଗ ଗୁଳା ଦବ ସେଠି ଅଙ୍ଘ ହେଲା। ଦେଖ, ମୁଁ କେତେ ଗୁଡ଼ିଏ ପଦ ଗୁଡ଼ିକୁ ମୁଁ ଚିହ୍ନଉଛି, ସେଇ ପଦ ଗୁଡ଼ିକ ଚିହ୍ନିକି ଆମେ ବିଭିନ୍ନ ପ୍ରକାର ପଦ ସଂଯୋଗ ଗଠନ କରିପାରିବା। ଦେଖ, ଏଠି ଅଙ୍କ, ଅଙ୍ଖ, ଅଙ୍ଗ। ଦେଖ, ଏଇଠି ଅଙ୍କ ଦିଆହେଲା, ସେ ଅଙ୍କ ମଧ୍ୟରେ ଆମକୁ କଣ ଗଲା, ଗୋଟେ ଗୁଳା ଦିଆଯାଇଛି। ସେ ଗୁଳାଟା ଆମର କଣ ହେଲା ନା ଅଙ୍କ ହେଲା। ସେହିପରି ଆମର ଅଙ୍ଖ ହେଲା। ଅଙ୍ଖରେ କଣ କଲା, ସେଠି ଆମର ଗୋଟେ ଗୁଳା ଦିଆଯାଇଛି, ସେଠି ଅଙ୍ଖ ହେଲା। ସେଠି କଣ ହେଲା ନା ଏଇଠି ଦିଟା ଗୁଳା ଦିଆଯାଇଛି, ଉପରକୁ ଯେମିତି ଉଠାଇ ସେଟା କଣ ହେଲା, ଅଙ୍ଗ ହେଲା। କିନ୍ତୁ ଉଚ୍ଚାରଣ କରିଲା ବେଳକୁ ତମର ଅଲଗା ଅଲଗା ଗୋଟେ ପଦ ଗୁଡ଼ିକ ଆସିବ। ଦେଖ, ଏଠି ଘ ଦିଆହେଲା, ସେ ଘର ସାଇଡରେ ଗୋଟେ ଗୁଳା ଦିଆଯାଇଛି, ସେ ଘରଟା ଆମେ ଗୁଳା ଦିଆହେଲା, ସେଠି କଣ ଉଚ୍ଚାରଣ କରିବା ନା ଅଙ୍ଘ ଉଚ୍ଚାରଣ କରିବା। ଏଠି ଥ ଦିଆହେଲା, ଉପରକୁ ଗୋଟେ ଓ ଦିଆହେଲା, ସେଟା ଆମେ ଉଚ୍ଚାରଣ କଲା ବେଳେ କଣ ହେଲା, ଅଞ୍ଚ। ସେଠି ଆମର ଅଞ୍ଛ, ଅଞ୍ଜ, ଅନ୍ଝ, ଅଣ୍ଟ, ଅଣ୍ଟ, ଏଇ ସବୁ ମାତ୍ରାରେ ଯେତିକି ଆମର ଯୋଉ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଥିଲା ସେଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆମେ ଅକ୍ଷର ଗୁଡ଼ିକର ତଳ ଗୁଡ଼ିକ ପଦ ଗୁଡ଼ିକ ଲେଖି ଆମେ ବିଭିନ୍ନ ଗୁଡ଼ିଏ ପଦ ଉଚ୍ଚାରଣ କରିବା। ଯେଉଁ ଗୁଡ଼ିକ ପଦ ଗୁଡ଼ିକ ଆମ ନାସିକ ଧ୍ୱନି ବା ଗଳ ଧ୍ୱନିରୁ ଆମକୁ ବାହାରୁଥିବ ତାକୁ କହିବା ଆମେ ସ୍ୱରବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣର ଆମେ ଉଚ୍ଚାରଣ ଶବ୍ଦ ହେଲା। ସେହିପରି ଭାବରେ କରି ଆମେ ବିଭିନ୍ନ ଗୁଡ଼ିଏ ପଦ ଗୁଡ଼ିକ ଯୋଗ ଗଠନ କରିପାରିବା। ଦେଖ, ସେହିପରି ଭାବରେ ଦେଖ, ଆମେ ଗୁଡ଼ିକ ଯୁକ୍ତ ବର୍ଣ୍ଣରେ କିପରି କରିପାରିବା। ଯୁକ୍ତ ବର୍ଣ୍ଣ ଗୁଡ଼ିକ ଆମେ ପୂର୍ବ ଶ୍ରେଣୀରେ ଯୋଉ ପଢିଥିଲ, କ ଯୁକ୍ତ ଏ କେ, ଖ ଯୁକ୍ତ ଏ ଖେ, ଗ ଯୁକ୍ତ ଏ ଘେ, ସେମିତି ଯେପରି ଭାବରେ ପଢିଥିଲ। ଏବେ ଆମେ କ'ଣ କରିବା ନା ଯୁକ୍ତ ବର୍ଣ୍ଣର ନା ଅଙ୍କ, ଅଙ୍ଖ, ଅଙ୍ଗ, ଅଙ୍ଗ ଯେମିତି ଯେପରି ଭାବରେ ପୂର୍ବ ଶ୍ରେଣୀରେ ଯୋଉ ପଢିଥିଲ, ସେହିପରି ଭାବରେ ଆମେ ଏଇଗୁଡ଼ିକ ପଦ ଗୁଡ଼ିକ ଗଠନ କରି ଏଇ ଅକ୍ଷର ଗୁଡ଼ିକ ଆମେ ପଢିପାରିବା। ଦେଖ, ଆମେ ଉ ପ୍ଲସ୍ କ କ'ଣ ହେଲା? ଅଙ୍କ। ସେଇ ଉ ପ୍ଲସ୍ କ ଲଗେଇକିରି ଆମେ ଗୋଟେ ଅଙ୍କ ପଦ ହେଲା। ସେଇ ଅଙ୍କଟା ଗୋଟେ ପଦ ଗଠନ କରି ଆମେ ଗୋଟେ ଶବ୍ଦ ଗଠନ କରିବା। ସେମିତି ହେଲା ଟଙ୍କା, ଅଙ୍କଟା ଲଗା ହେଲା, ସେ ଅଙ୍କ ଗୁଡ଼ିକ ପଦ ଲଗେଇକିରି ଆମେ ଗୋଟେ ପଦ ଗଠନ କରାହେଲା। ସେହିପରି ଭାବରେ ଉଁ ହେଲା, ଉଁର କ ଯୁକ୍ତ ହେଲା, ଉଁରେ ସେମିତି ଖ ଯୁକ୍ତ ଗଠନ କରିପାରିବ। ଉଁ ପ୍ଲସ୍ ଖ, ଉଁ ପ୍ଲସ୍ ଖ ହେଲେ କ'ଣ ହେଲା ନା ଅଙ୍ଖ ହେଲା। ସେଇ ଅଙ୍ଖ ପଦ ଗୋଟେ ଲଗେଇକି ଆମେ ଗୋଟେ ଶବ୍ଦ ଗଠନ କରିବା। କ'ଣ ହେଲା ନା ଶଙ୍ଖ ହେଲା। ସେମିତି ଉଁ ପ୍ଲସ୍ ଗ କ'ଣ ହେଲା ନା ଅଙ୍ଗ ହେଲା। ଅଙ୍ଗ ଲଗେଇକି ପଦ ଗଠନ କଲେ ରଙ୍ଗ। ଉଁ ପ୍ଲସ୍ ଘ କ'ଣ ହେଲା? ଘ, ଘ ହେଲା। ସେମିତି ହେଲା କ'ଣ ହେଲା ନା ଜଙ୍ଘ ହେଲା। ସେମିତି ଦୁଇ ଅକ୍ଷରରେ ଆମେ ପଦ ଗୁଡ଼ିକ ଗଠନ କରାଗଲା। ସେ ଦୁଇ ଅକ୍ଷରରେ ଟଙ୍କା, ଶଙ୍କା, ତିନି ଅକ୍ଷର ପଦ ହେଲା। ଡଙ୍ଗା, ସଙ୍ଗା। ଏହିପରି ଭାବରେ ଆମେ ବିଭିନ୍ନ ମାତ୍ରା ଗୁଡ଼ିକରେ ବିଭିନ୍ନ ମାତ୍ରା ଗୁଡ଼ିକ ଲଗେଇକିରି ଆମେ ବିଭିନ୍ନ ପ୍ରକାର ଗୋଟିଏ ଗୋଟିଏ ଶବ୍ଦ ଉଚ୍ଚାରଣ କରିପାରିବା। ସେଇ ଶବ୍ଦ ଗୁଡ଼ିକ ଦୁଇ ଅକ୍ଷର ବିଶିଷ୍ଟ କିମ୍ବା ତିନି ଅକ୍ଷର ବିଶିଷ୍ଟ, ଏହିପରି ଭାବରେ ଗଠନ କରି ଆମେ ଗୁଡ଼ିକ ବିନା ମାତ୍ରାରେ ଲଗେଇ, ମାତ୍ରାଯୁକ୍ତ ଲଗେଇକିରି କରିପାରିବ କିମ୍ବା ବିନା ମାତ୍ରାରେ ଆମେ ଲଗେଇକିରି ଶବ୍ଦ ଗଠନ କରିପାରିବା। ହେଲା, ଦେଖ, ସେମିତି ଆମେ ତ ଦୁଇ ଅକ୍ଷରରେ ଟଙ୍କା ହେଇଗଲା, ହେଲା, ଦୁଇ ଅକ୍ଷରରେ ରହିଲା। ସେହିପରି ଭାବରେ ଏଇ ଅକ୍ଷର ଗୁଡ଼ିକୁ ଆମେ ମଝିରେ ଲଗେଇକି ରହିବା। ଓ ଡେସ୍ ରୁ ର କ'ଣ ହେଲା? ଆମେ ତ ସବୁବେଳେ ନିଜର ଭାବନା ଗୁଡ଼ିକୁ ଚିନ୍ତା କରିବା ଯେ ସେ କୋଉ ପଦଟା ଠିକ ଭାବରେ ସେଇ ସଂଯୋଗ କରାଗଲେ ସେଇ ପଦର ଅକ୍ଷର ଗୁଡ଼ିକ ଠିକ ଭାବରେ ଆମର ଆଲୋଚନା କରିପାରିବ। ଓ ଡେସ୍ ର ଦେଇଛି ଅଙ୍ଗୁର, ଅଙ୍ଗୁର ହେଲା। ସେହିପରି ଭାବରେ ସ ଡେସ୍ କ, ସ ଡେସ୍ ତ କ'ଣ ହେଲା ନା ଟିକେ ଆମେ ଭାବିବା ଯେ ସେ ପଦ ଗୁଡ଼ିକ କ'ଣ ହେଲା। ଯେମିତି ମାତ୍ରା ଗୁଡ଼ିକ ଲଗେଇଲେ ସେ ପଦ ଗୁଡ଼ିକ ଗଠନ ଠିକ ଭାବରେ ହେଇପାରିବ। ସ ଡେସ୍ ତ କ'ଣ ହେଲା? ସଂକେତ ହେଲା। ବ ଡେସ୍ ଦୁଇ ଅକ୍ଷର ଦେଇପାରିବ କିମ୍ବା ତିନି ଅକ୍ଷରରେ ଦେଇପାରିବ। ପଦ ଗୁଡ଼ିକ ଠିକ ଭାବେ ଦେଖିବା, ସେଠି କ'ଣ ଉଚ୍ଚାରଣ କରିପାରିବା। ସେଇଠି ବ ଡେସ୍ ଦେଲା, ସେଠି ବଙ୍କା, ବଙ୍କା। ସ ଡେସ୍ ରି କ'ଣ ହବ? ସ ଡେସ୍ ରି କ'ଣ ହେଲା? ଶଙ୍ଖାରି ହେଲା। ସେହିପରି ଭାବରେ ଏମିତି ଗୋଟିଏ ଆଗକୁ ଆଗକୁ ଗୋଟେ କେତେ ଗୁଡ଼ିଏ ପଦ ଗଠନ କରିପାରିବା। ସେଇ ପଦ ଗୁଡ଼ିକ ଆମେ ଦେଖି ଆମେ ବିଭିନ୍ନ ପ୍ରକାରର ଅକ୍ଷର ଗୁଡ଼ିକୁ ନେଇ ଗୋଟେ ସଂଯୋଗ କରିପାରିବା। ହେଲା, ଦେଖ, ଗୋଟେ ପଦ କହୁଛି, ଏଇପରି ଗୋଟେ ପଦ ଦେଇଥିବ, ଏଇଠି ସ ଦେଇଥିବ, ତଳକୁ ଗୋଟେ କ'ଣ ଦେଇଥିବ? ଅଙ୍କ ଦେଇଥିବ। ଆମର ଏଇ ସେ ଏମିତି ଭାବରେ ଗୋଟେ ଆସିବ। ଏଇ ପଦ, ଏଇ ଦୁଇ ପଦକୁ ଅକ୍ଷର ଗୁଡ଼ିକୁ ନେଇ ତମେ ଗୋଟିଏ ନିଜେ ନିଜ ମନରୁ କିମ୍ବା ନିଜର ଚିତ୍ରରେ ଦେଇଥିବା ପଦ ଗୁଡ଼ିକ, ଅକ୍ଷର ଗୁଡ଼ିକୁ ନେଇ ଗୋଟେ ଗୋଟେ ପଦ ଗଠନ କରିବା। ଏଇଠି ସ ଦେଇଥିବ, ଏଠି ଅଙ୍କ ଦେଇଥିବ। ଅକ୍ଷର ଗୁଡ଼ିକ ଆମେ ବନେଇଲେ କିପରି ଭାବେ ହେଇପାରିବ? ଶଙ୍କ, ଶଙ୍ଖ ହେଲା। ସେମିତି କ ଅଙ୍ଗ ର ଦେଇଥିବ। ଏ ଅକ୍ଷର ଗୁଡ଼ିକ ଏପରି ଭାବରେ ସେପରି ଭାବରେ ଦେଇଥିବ। ସେଗୁଡ଼ିକ ଆମେ କିପରି ଭାବେ ଗଠନ କରିବା ନା କଙ୍ଗାରୁ, କଙ୍ଗାରୁ ହେଲା। ଏମିତି ଭାବେ ଆମେ ନେଇକି ଆମେ ବିଭିନ୍ନ ଗୁଡ଼ିଏ ପଦ ଗୁଡ଼ିକ ଗଠନ କରିପାରିବା। ତାପରେ କ'ଣ କରିବା? ଅଂଛ ଅଂଛ, ଅଞ୍ଜ ଅଞ୍ଜ, ଅଙ୍କରେ ହେଲା, ସେମିତି ହେଲା ଅଙ୍ଘରେ ହବ, ସେମିତି ଅଞ୍ଚରେ ହବ। ସେମିତି ଅଞ୍ଚର ଛ ଡେସ୍ ଅଣ କ'ଣ ହବ? ଛଞ୍ଚାଣ ହେଲା। ସେମିତି ବି ଡେସ୍ ଅଣ କ'ଣ ହବ? ବିଞ୍ଛଣା। ଏହିପରି ଭାବରେ ଆମେ ଗୁଡ଼ିକ ବିଭିନ୍ନ ପ୍ରକାର ପଦ ଗୁଡ଼ିକ ଗଠନ କରିପାରିବା। ତାହେଲେ କ'ଣ କରିବା? ଆମେ ଯୁକ୍ତ ବର୍ଣ୍ଣରେ ଆମେ ଆଲୋଚନା କରିପାରିବା। ଏହି ଭାବରେ କରିସାରିଲା ପରେ ଆମେ କୌଣସି ଆଗକୁ ଯାଇପାରିବା ଓ ଆମ ବହି ଗୁଡ଼ିକ ମଧ୍ୟ ପଠନ କରିବା। ଆଗକୁ ଆମେ ଆଉ କିଛି ଆମେ ଆଲୋଚନା କରିବା। ନମସ୍କାର, thank you.